ଚର୍ଚ୍ଚିତ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁକୁ କେହି ବି ସହଜରେ ଗ୍ରହଣ କରିପାରୁନାହାନ୍ତି। ଏହି ମାମଲାର ଯାଞ୍ଚ ସିବିଆଇ ହାତକୁ ଯିବା ପରେ ବି ସସ୍ପେନ୍ସ ଜାରି ରହିଛି। ଜାତୀୟ ଗଣମାଧ୍ୟମରୁ ମିଳିଥିବା ଖବର ଅନୁସାରେ ସୁଶାନ୍ତଙ୍କ ମୃତ୍ୟୁ ଉଭୟ ମହାରାଷ୍ଟ୍ର ଏବଂ ବିହାର ରାଜନୀତିକୁ ମଧ୍ୟ ପ୍ରଭାବିତ କରିବାର ଆଶଙ୍କା ରହିଛି। ଏସବୁକୁ ବାଦ୍ ଦେବା ପରେ ଯେଉଁ ଖବର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି, ତାହା ହେଉଛି ରିୟା ସୁଶାନ୍ତଙ୍କ ମଧ୍ୟରେ ହୋଇଥିବା ଚାଟିଂ ଏବଂ ବାର୍ତ୍ତାଳାପ। ମିଳିଥିବା ଖବର ଅନୁସାରେ ସୁଶାନ୍ତ ତାଙ୍କ ତିନି ଭଉଣୀଙ୍କ ସହିତ ଚଣ୍ଡିଗଡ଼ ଯାଇଥିବା ସମୟରେ ଗତ ଜାନୁଆରୀ 20ରୁ 24 ତାରିଖ ମଧ୍ୟରେ ରିୟା ସୁଶାନ୍ତଙ୍କୁ 25 ଥର ଫୋନ୍ କଲ୍ କରିଥିବାର ଜଣାପଡ଼ିଛି। କେବଳ ସେତିକି ନୁହେଁ, ଏକ ଜାତୀୟ ଗଣମାଧ୍ୟମର ଖବର ଅନୁସାରେ ସୁଶାନ୍ତ ତାଙ୍କ ଭଉଣୀଙ୍କ ସହ ଚଣ୍ଡିଗଡ଼ ଯାଆନ୍ତୁ, ଏହା ରିୟା ଚାହୁଁନଥିଲେ। ତେବେ କୌଣସି ପ୍ରେମୀଯୁଗଳଙ୍କ ମଧ୍ୟରେ 25 ଥର ବାର୍ତ୍ତାଳାପ ସାଧାରଣ ହୋଇପାରେ। ହେଲେ ବର୍ତ୍ତମାନ ରିୟାଙ୍କ ହାବଭାବ ଏହାର ବିପରୀତ କଥା କହୁଛି। ବିହାର ପୋଲିସର କୌଣସି ପ୍ରଶ୍ନର ଉତ୍ତର ଦେବାକୁ ପ୍ରସ୍ତୁତ ନୁହନ୍ତି ରିୟା। ରିୟା ସୁଶାନ୍ତଙ୍କୁ ବ୍ଲାକମେଲ କରୁଥିବା ସୁଶାନ୍ତ ନିଜେ ତାଙ୍କ ଭଉଣୀମାନଙ୍କୁ ଜଣାଇଥିଲେ। ଗତ ନଭେମ୍ବରରେ ସୁଶାନ୍ତ ଚଣ୍ଡିଗଡ଼ ଗସ୍ତ ସମୟରେ ଏହି କଥା ସ୍ୱୀକାର କରିଥିଲେ। ସିଧାସଳଖ ଭାବେ କହିବାକୁ ଗଲେ ରିୟା ଚକ୍ରବର୍ତ୍ତୀ ଏବଂ ତାଙ୍କ ପରିବାର ସୁଶାନ୍ତଙ୍କ ମାନସିକ ଦୁଶ୍ଚିନ୍ତାର କାରଣ ପାଲଟି ଯାଇଥିଲେ। ଏମିତି ଲାଗି ରହିଲେ ସେ ଅଳ୍ପ ଦିନରେ ପାଗଳ ହୋଇଯିବେ ବୋଲି ସୁଶାନ୍ତ କହିଥିବା ଜଣାପଡ଼ିଛି। ନଭେମ୍ବରରୁ ଉଭୟଙ୍କ ମଧ୍ୟରେ ଆରମ୍ଭ ହୋଇଥିବା ବିବାଦ ଡିସେମ୍ବରରେ ଉଗ୍ରରୂପ ନେଇଥିଲା। ସୁଶାନ୍ତ ସବୁ କିଛି ଛାଡ଼ି ହିମାଚଳ ପ୍ରଦେଶରେ ସେଟଲ ହେବା ପାଇଁ ମଧ୍ୟ ଚିନ୍ତା କରିଥିଲେ। ବିଭିନ୍ନ ସମୟରେ ଖରାପ ଔଷଧ ଖାଇବା କାରଣରୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ଏମିତିକି ନିଜେ ସୁଶାନ୍ତ ଗାଡ଼ି ଡ୍ରାଇଭ୍ କରି ଚଣ୍ଡିଗଡ଼ରେ ପହଞ୍ଚିଥିଲେ। ସୁଶାନ୍ତ ଚଣ୍ଡିଗଡ଼ ଯିବା ଖବର ସିଦ୍ଧାର୍ଥ ପିଠାନି ରିୟାଙ୍କୁ ଜଣାଇଥିଲେ। ଏହାପରେ ରିୟା ଚାପ ପକାଇ ସୁଶାନ୍ତଙ୍କୁ ପୁନର୍ବାର ମୁମ୍ବାଇ ଫେରିବା ପାଇଁ ବାଧ୍ୟ କରିଥିଲେ। ଆଉ ଏଥିପାଇଁ ସହାୟତା ନେଇଥିଲେ ଫୋନ୍ କଲ୍ର। 5 ଦିନରେ କରିଥିବା 25 କଲ୍ କେବଳ ସୁଶାନ୍ତଙ୍କୁ ଧମକାଇବା ପାଇଁ ଓ ବ୍ଲାକମେଲ କରି ତାଙ୍କୁ ନିୟନ୍ତ୍ରଣ କରିବା ପାଇଁ।